ସମ୍ବାଦ ଆମ ଓଡିଶା ପକ୍ଷରୁ ବ୍ଲକ ସ୍ତରୀୟ ସ୍ୱାଭିମାନ ଦିବସ ବନ୍ତସ୍ଥିତ ମହତାବ ସରକାରୀ ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ବ୍ଲକ ପ୍ରତିନିଧି ତଥା ସମ୍ବାଦ ସାହିତ୍ୟ ଘର ବନ୍ତ ଶାଖାର ସଂଯୋଜକ ଅକ୍ଷୟ ନାରାୟଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବନ୍ତ ସମ୍ବାଦ ସାହିତ୍ୟ ଘରର ସଭାପତି ଗୋବିନ୍ଦଚନ୍ଦ୍ର ବାରିକ ସଭାପତିତ୍ୱ କରିଥିବା ବେଳେ ସାହିତ୍ୟ ଘରର ପରାମର୍ଶଦାତା ତଥା ଶିକ୍ଷାବିତ୍ ଗଣେଶ ପ୍ରସାଦ କରଶର୍ମା, ନବନିର୍ମାଣ କୃଷକ ସଂଗଠନର ଭଦ୍ରକ ଜିଲ୍ଲା ସଂଯୋଜକ ସମାଜସେବୀ ତ୍ରିଲୋଚନ ପଣ୍ଡା ଯୋଗଦେଇ କଥାରେ ବିଶ୍ୱାସ ନ କରି ଓଡ଼ିଆ ଭାଷାର ଅସ୍ମିତାକୁ ବଜାୟ ରଖିବା ସହିତ ବିଶ୍ୱ ଦରବାରରେ ଓଡ଼ିଆ ଜାତିର ସ୍ୱାଭିମାନକୁ ବଞ୍ଚାଇ ରଖିବା ନିମନ୍ତେ ନିରବଚ୍ଛିନ୍ନ ସଂଗ୍ରାମ ଜାରି ରଖିଥିବା ସଂସ୍କାରବାଦୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉତ୍ସବକୁ ସଂକଳ୍ପ ଦିବସ ଭାବରେ ପାଳନ କରିବା ପରାମର୍ଶ ଦେଇଥିଲେ। ସେହିପରି ଜାତୀୟ ପୁରସ୍କୃତ ଅବସରପ୍ରାପ୍ତ ଶିକ୍ଷକ ଅଲେଖଚନ୍ଦ୍ର ନାୟକ, ସ୍ତମ୍ଭକାର ସୁବୋଧ କୁମାର ସାହୁ, ଜାତୀୟ ପୁରସ୍କୃତ ଶିକ୍ଷକ ଶଶିଶେଖର କରଶର୍ମା ଆଧୁନିକ ଓଡ଼ିଶାର ମୁଖ୍ୟ ବିନ୍ଧାଣୀ, ଓଡ଼ିଆ ଜାତିର ସ୍ୱାଭିମାନ ତଥା ପ୍ରଗତି ପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ପାଳନ ସହିତ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉଦ୍ୟମକୁ ସାଧୁବାଦ ଜଣାଇବା ସହିତ ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ପ୍ରଦାନ ନିମନ୍ତେ ବିଭିନ୍ନ ସ୍ତରରେ ଚେଷ୍ଟା ଜାରି ରଖିବାକୁ ମତ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ସାହିତ୍ୟ ଘରର କାର୍ଯ୍ୟକାରୀ ସମ୍ପାଦକ ରମାକାନ୍ତ ଜେନା ମଧୁବାବୁଙ୍କ ସୁରଚିତ କବିତା ଆବୃତ୍ତି କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ତ ସମ୍ବାଦ ସାହିତ୍ୟ ଘରର ସଭ୍ୟ ତଥା କବି ପଦ୍ମନାଭ ରାଉତ, ସନ୍ତୋଷ କୁମାର ଜେନା, ଅକ୍ଷୟ କୁମାର ଜେନା, ବାବାଇ ଚରଣ ଜେନା, ସୁକାନ୍ତ କୁମାର ବେହେରା, ଶୁଭେନ୍ଦ୍ର କୁମାର ବିଶ୍ୱାଳ, ଆଲୋକ ଚନ୍ଦ୍ର ମୁଖାର୍ଜୀ, ସୂର୍ଯ୍ୟନାରାୟଣ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମାଲିକ ପ୍ରମୁଖ ସ୍ୱାଭିମାନ ଦିବସ ପାଳନ ବିଷୟରେ ମତବ୍ୟକ୍ତ କରିଥିଲେ। ସାମ୍ବାଦିକ ସୁକାନ୍ତ କୁମାର ଜେନା, ରବୀନ୍ଦ୍ର ସେଠୀ, ହରିନାରାୟଣ ମହାନ୍ତି, ଜଗନ୍ନାଥ କଳତା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଭାସ୍କର ସାହୁ, ସମ୍ବାଦ ବିତରକ ପ୍ରହ୍ଲାଦ ପଣ୍ଡା ଓ ଅଭିମନ୍ୟୁ ମହାଲିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.